16 ଯବାନ ଏଥିରେ ଶହୀଦ ହୋଇଛନ୍ତି। କେତେ ଯବାନ ଗାଡ଼ିରେ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଇଏ ଦୁଃଖଦ ଖବର ବର୍ତ୍ତମାନ ଆସୁଛି, ଟିକେ ଅପଡେଟ୍ କରାନ୍ତୁ, ସୂଚନା ଡେଭଲପମେଣ୍ଟ କୁହନ୍ତୁ, ଏ ବାବଦରେ କଣ ପ୍ରକୃତରେ ଘଟଣାକ୍ରମ?
ସ୍ନିଗ୍ଧା, ନିଶ୍ଚିତ ଭାବରେ ବଡ ଦୁଃଖଦ ଖବର। ଭାରତ ଚାଇନା ବର୍ଡରରେ ନର୍ଥ ସିକିମରେ ଏକ ଆର୍ମି ଗାଡି ଗୋଟେ ପ୍ରକାର ଦୁର୍ଘଟଣା ଘଟିଛି ଏବଂ 16 ଜଣ ଆର୍ମି ଯବାନ ଏଥିରେ ମୃତ୍ୟୁବରଣ କରିଛନ୍ତି ବା ଶହୀଦ ହୋଇଛନ୍ତି ଏବଂ 4 ଜଣ ଇଞ୍ଜୁର୍ଡ ହୋଇଛନ୍ତି। କୁହାଯାଉଛି ଯେ ଏ ଗୋଟେ ରୋଡ ବା ପାହାଡିଆ ରାସ୍ତା ଦେଇକି ଗାଡିଟି ଗତି କରୁଥିଲା, ଯାହାକି ଗୋଟେ ପ୍ରକାର ଆକ୍ସିଡେଣ୍ଟ ହେଲା ଏବଂ ରାସ୍ତା ତଳକୁ ଖସି ପଡିଥିବା ନେଇକି ଯାହା କୁହାଯାଉଛି। ରିମୋଟ ଏରିଆ ବା ରିମୋଟ ଲୋକେସନ ଅଞ୍ଚଳ ସେଟା ନର୍ଥ ସିକିମର ଏବଂ ଆଜି ସକାଳ 8ଟାରେ ଏଭଳି ଘଟଣା ଘଟିଥିବା ନେଇକି ଯାହା କୁହାଯାଉଛି। ତେବେ ଯୋଉ ଆପଣଙ୍କ ନର୍ଥ ସିକିମର ଯୋଉ କ୍ୟାପିଟାଲ ରହିଛି ଗ୍ୟାଙ୍ଗଟକରୁ 130 କିଲୋମିଟର ଦୂର, ଆପଣ ବୁଝିପାରୁଥିବେ ଯେଭଳି ପାହାଡିଆ ରାସ୍ତା ଏବଂ ଇଣ୍ଡୋ ଚାଇନା ବର୍ଡରରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ସମସ୍ତ ଯୋଉମାନେ ଇଞ୍ଜୁର୍ଡ ହୋଇଛନ୍ତି ସେମାନଙ୍କୁ ଏୟାର ଲିଫ୍ଟିଂ କରାଯାଇଛି ନର୍ଥ ବେଙ୍ଗଲକୁ, ଯୋଉଠିକି ଆର୍ମି ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ
କେତେ ଯବାନ ଶିବାନନ୍ଦ ଏଥିରେ ଥିଲେ ଗାଡି ଭିତରେ?
ଦେଖନ୍ତୁ, ମୋଟ ଉପରେ କୁହାଯାଉଛି ଯେ ପାଖାପାଖି 25 ଯବାନ ଥିବା ନେଇକି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଯଦିଓ ସ୍ପଷ୍ଟ ଭାବରେ ଖବରଟି ଧୀରେ ଧୀରେ ଆସୁଛି, କିନ୍ତୁ ସ୍ପଷ୍ଟ ଭାବରେ ଯାହା ଜଣାପଡୁଛି ଯେ 16 ଜଣ ଆର୍ମି ଯବାନଙ୍କର ଏଥିରେ ମୃତ୍ୟୁ ହୋଇଛି ବା ସେମାନେ ଶହୀଦ ହୋଇଛନ୍ତି, କିନ୍ତୁ 4 ଜଣ ସିଭିୟର ଇଞ୍ଜୁର ହୋଇଛନ୍ତି, ଯାହାଙ୍କୁ ନର୍ଥ ବେଙ୍ଗଲରେ ଆର୍ମି ହସ୍ପିଟାଲରେ ଏୟାର ଲିଫ୍ଟିଂ କରାଯାଇଛି, ସେମାନେ ସେଇଠାରେ ହିଁ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ଯେହେତୁ ରିମୋଟ ଏ ଅଞ୍ଚଳ ରହିଛି ଏବଂ ସକାଳ 8ଟାର ଏଭଳି ଘଟଣା ଘଟିଛି ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଏ ଖବରର ସ୍ପଷ୍ଟତା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି।
ଶିବାନନ୍ଦ, ଇଏ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଥାଇପାରେ? କାହିଁକିନା ଯାହା ଆମେ ଫଟୋ ଦେଖୁଛୁ, ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି ଏବଂ 16 ଜଣ ଯବାନ ଏଥିରେ ଶହୀଦ ମଧ୍ୟ ହୋଇଯାଇଛନ୍ତି, ତାଙ୍କର ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଅର୍ଥାତ୍ ଇଏ ଦୁର୍ଘଟଣା ଅତ୍ୟନ୍ତ, ଆମେ ଯାହା ଭିଜୁଆଲରେ ଦେଖୁଛୁ, ଅତ୍ୟନ୍ତ ଚିନ୍ତାଜନକ। କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥାଇପାରେ, କଣ ଆକଳନ କରାଯାଉଛି ବର୍ତ୍ତମାନ ସ୍ଥିତିରେ? ସେନା ଅଧିକାରୀ ବର୍ତ୍ତମାନ କିଏ କିଏ ଅଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଲୋକାଲ ପୋଲିସ ସୋର୍ସରୁ ଯାହା ଜଣାପଡୁଛି ଯେ ଏସଡିପିଓ ଅଛନ୍ତି ଅରୁଣ ଥାତଳ, ତାଙ୍କର ଇନଫର୍ମେସନ ଯାହା ମିଳୁଛି, ଆର୍ମି ଭେହିକିଲଟି ସକାଳୁ ବାହାରିଥିଲା ବର୍ଡର ଯୋଉ ପୋଷ୍ଟକୁ, ସେଠାରେ ପୋଷ୍ଟକୁ ଯୋଉ ଯାଉଥିଲେ ଯବାନ ମାନେ, ଯାହାକି 8ଟା ସମୟରେ ଏଭଳି ଦୁର୍ଘଟଣା ଘଟିଲା, ଯାହା ଫଳରେ କୁହାଯାଉଛି 100 ଫିଟ ତଳକୁ ଆର୍ମି ଗାଡିଟି ଖସି ପଡିଥିଲା, ଯାହାଦ୍ୱାରା ଏଭଳି ଦୁର୍ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ ହିଁ ଅନେକ ମୃତ୍ୟୁବରଣ କରିଥିବା ନେଇକି ଖବର ଆସିଲା ଏବଂ ପରବର୍ତ୍ତୀ ପରେ ସ୍ପଷ୍ଟ ଆସୁଛି ଯେ 16 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ ଆଉ 4 ଜଣ ସିଭିୟର ଇଞ୍ଜୁର ଅଛନ୍ତି ଏବଂ ବର୍ତ୍ତମାନ ଆର୍ମି ପକ୍ଷରୁ ସମସ୍ତ ଯୋଉମାନେ ଇଞ୍ଜୁର ହେଇଛନ୍ତି ସେମାନଙ୍କୁ ମଧ୍ୟ ଆର୍ମି ହସ୍ପିଟାଲକୁ ନିଆଯାଇଛି, ସେମାନେ ସେଠାରେ
ଶିବାନନ୍ଦ, ଯେହେତୁ ସକାଳ 8ଟାରୁ ଏ ଦୁର୍ଘଟଣା ଘଟିଥିଲା, ରେସ୍କ୍ୟୁ ଅପରେସନ ଆପାତତଃ ହୁଏତ କମ୍ପ୍ଲିଟ ହୋଇସାରିବଣି ସେ ଅଞ୍ଚଳରେ?
ନିଶ୍ଚିତ ଭାବରେ ରେସ୍କ୍ୟୁ ଅପରେସନ ତ ହୋଇସାରିଛି ଏବଂ ପ୍ରାଥମିକ ଯାଞ୍ଚ ମଧ୍ୟ ଆର୍ମି ପକ୍ଷରୁ ଆରମ୍ଭ କରାଯାଇଛି ଏବଂ କିଭଳି କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କାରଣ ସେଠାରେ ଯେଭଳି ୱେଦର କଣ୍ଡିସନ କୁହାଯାଉଛି ବହୁତ କୁହୁଡିର ସମୟ ଏବଂ ଶୀତ ଋତୁର ସମୟ ଏବଂ ଗାଡିଟି ଯେହେତୁ ପାହାଡିଆ ରାସ୍ତା ଦେଇକି ଗତି କରୁଥିଲା, ବର୍ଡର ଅଭିମୁଖେ ଯାତ୍ରା କରୁଥିଲା, ସିକିମର ରାସ୍ତା ନିହାତି ଭାବରେ ଘାଟି ରାସ୍ତା ଏବଂ କୋଉଠି ନା କୋଉଠି ଡ୍ରାଇଭର କଣ ହୋଇଥାଇପାରେ ତାର ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡିବ। ଇନଭେଷ୍ଟିଗେସନ ତ ଆଗକୁ ବଢିଲାଣି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା ଆର୍ମି ପାଇଁ, କାରଣ ଏତେ ଯବାନ ଯାଉଥିଲେ ଏବଂ ହଠାତ୍ ଏମିତି ଦୁର୍ଘଟଣା ଘଟିବ କେହି ବି ଅଚାନକ ଭାବି ପାରିନଥିଲେ।
କିଛି ଅଫିସିଆଲ ଷ୍ଟେଟମେଣ୍ଟ ବର୍ତ୍ତମାନ ସେଥିରେ ଦିଆଯାଉଛି କି ଏ ଦୁର୍ଘଟଣା ବାବଦରେ ବା ଯୋଉ 16 ଜଣ ଯବାନଙ୍କର ଜୀବନ ଯାଇଛି ଏଥିରେ ଶହୀଦ ହୋଇଛନ୍ତି ସେମାନଙ୍କ ବାବଦରେ?
ଦେଖନ୍ତୁ, ଅଫିସିଆଲ ସୋର୍ସରୁ ଏତିକି ଖାଲି ଖବର ଆସିଛି ଯେ ଯେଉଁ ଗାଡିରେ ଆର୍ମି ଯବାନ ମାନେ ଯାଉଥିଲେ ସେ ଦୁର୍ଘଟଣା ହେଇଥିଲା ଏବଂ ସମୟ ସକାଳ 8ଟା ଥିଲା ଏବଂ 16 ଜଣ ଯବାନଙ୍କର ଏଥିରେ ମୃତ୍ୟୁ ଘଟିଲା ଏବଂ କାହିଁକି ଏଭଳି ଦୁର୍ଘଟଣା ଘଟିଲା ଏହାର ତଦନ୍ତ ଆରମ୍ଭ ମଧ୍ୟ ହୋଇଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ।
ଓକେ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ଆମେ ଅପଡେଟ୍ ପାଇଁ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଜାରି ରହିବ ମୋ ସହଯୋଗୀ ରାଜଶ୍ରୀଙ୍କ ସହିତ।